ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ତ ଆଜି ମୁଁ ଗୋଟେ ରିକ୍ରୁଟମେଣ୍ଟ ବିଷୟରେ କହିବି, ଯେଉଁଟାକି ଓଡ଼ିଶା ଭିତରର ତିନୋଟି visual impaired, hearing impaired school ଅଛି କୋରାପୁଟରେ। ତେଣୁକରି ସେଇ ସ୍କୁଲରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି, ଯେମିତିକି ପ୍ରିନ୍ସିପାଲ, ବାକି କୁକ୍, ଟିଚର, ଏସବୁ ପାଇଁ ପୋଷ୍ଟ ଅଛି। ତ ଦେଖିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଉପରେ ମୁଁ ସ୍କ୍ରଲ୍ କରୁଛି, Red Cross and Rotary Society for Handicap Koraput ତରଫରୁ ଆସିଛି, ଯାହାର ହେଡ଼୍ ଅଫିସ୍ ଏଠି ଲେଖା ହେଇଛି। ଆପଣମାନେ ଚାହିଁଲେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆପ୍ଲିକେସନ୍ ସେ କହୁଛି କି ରିସିଭ୍ ପାଇଁ ଇନଭିଟେସନ୍ ଦିଆଯାଇଛି ଏ ନୋଟିସ୍ ଥ୍ରୁରେ, ଯେଉଁଥିରେ କି ଆପଣଙ୍କୁ ଟୋଟାଲି 24 ପୋଷ୍ଟ ଭ୍ୟାକାଣ୍ଟ ଅଛି। ଆଠଟି ପୋଷ୍ଟ ଭ୍ୟାକାଣ୍ଟ ଅଛି in Manas School for Intellectual Disability, Koraput. 10ଟି ଭିଜୁଆଲ୍ ଇମ୍ପେୟାର୍ଡ କୋରାପୁଟ ସ୍କୁଲରେ ଅଛି, ବାକି ଛଅଟି ଅଛି ହିୟରିଂ ଇମ୍ପେୟାର୍ଡ ସୁନାବେଡ଼ା। ତ ଟୋଟାଲ୍ 24 ଭ୍ୟାକାଣ୍ଟ ପୋଜିସନ୍ ଅଛି। କେମିତି ଆପ୍ଲାଏ କରିବେ? ଆପଣମାନଙ୍କୁ ଏଇ ଅଫିସରୁ ଫର୍ମ କିଣିବାକୁ ପଡ଼ିବ। ତାପରେ ଆପଣଙ୍କୁ 100 ରୁପିଜ୍ର ଗୋଟେ ପେମେଣ୍ଟ କରିବାକୁ ପଡ଼ିବ, କ୍ୟାସ୍ ପେମେଣ୍ଟ। ଆଚ୍ଛା, 100 ରୁପିଜ୍ର କ୍ୟାସ୍ ପେମେଣ୍ଟ କରି ଆପଣମାନେ ସେ ଅଫିସରୁ ଫର୍ମ କିଣିବେ। ତାପରେ ଆପଣ ସେ ଯେଉଁ ପେମେଣ୍ଟଟା କରିବେ, ସେଇଟା ଏଇ ଡେଟ୍ ଭିତରେ କରିପାରିବେ ଆପଣ। ଏଇ ଯେଉଁ ନୋଟିଫିକେସନ୍ ଆପଣ ଦେଖିନେବେ ଡିଟେଲ୍, ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ଡିଟେଲ୍ ପଢ଼ି ନେବେ। ଫିର୍ ବି ମୁଁ କହିଦେଉଛି, ଅରିଜିନାଲ୍ ଯେଉଁ ଆପଣ ଯେଉଁ 100 ରୁପିଜ୍ ପେମେଣ୍ଟ କରି ଆଣିବେ, ତାର ରିସିପ୍ଟ ବି ଆପଣ ଆଟାଚ୍ କରିବେ ଫର୍ମ ସହିତ ଯେତେବେଳେ ଆପଣ ପଠେଇବେ। ଅରିଜିନାଲ୍ ମନି ରିସିପ୍ଟ will ସମର ସେ ଲେଖିଛି, "Filled application forms received without original money receipt will summarily be rejected." Reject କରିଦେବେ। ତେଣୁ ଆପଣଙ୍କୁ ସେଇଟା ବି ଦେବାକୁ ପଡ଼ିବ। ଗୋଟାଏ ପୋଷ୍ଟରୁ ଗୋଟେ ପୋଷ୍ଟ ଅପେକ୍ଷା ଯଦି ଅଧିକା ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଲ୍ଟିପୁଲ୍ ଆପ୍ଲିକେସନ୍ ଫର୍ମ ପରଚେଜ୍ କରିବେ ବୋଲି ଲେଖା ହେଇଛି। ଆଚ୍ଛା, ତ ତାପରେ ଆପଣମାନେ ଆପଣଙ୍କ ଯେଉଁ ଡକୁମେଣ୍ଟସ୍ ଅଛି, ଡକୁମେଣ୍ଟସ୍ ଯାହା ବି ଅରିଜିନାଲ୍ ଡକୁମେଣ୍ଟ ସହିତ ଆପଣମାନେ ଏଇ ଆଡ୍ରେସ୍ରେ ପୋଷ୍ଟ କରିବେ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ, ଯେଉଁଟାକି 31/1/2023 5ଟା ସୁଦ୍ଧା ପହଞ୍ଚିବା ଦରକାର। ଠିକ୍ ଅଛି। ଇନକମ୍ପ୍ଲିଟ୍ ହେଲେ ରିଜେକ୍ଟ ହେଇଯିବ ବୋଲି ଲେଖା ହେଇଛି। ଆଚ୍ଛା, ଦେଖିବା ପୋଷ୍ଟ କ'ଣ ଅଛି ଆଉ ଆପଣଙ୍କର ସାଲାରୀ, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ବା କ୍ୱାଲିଫିକେସନ୍, ୱେଟେଜ୍ ଅଫ୍ ମାର୍କ ସବୁକିଛି ଦେଇଛି। ପ୍ରିନ୍ସିପାଲ ଦେଖ, ଏଇ ଯେଉଁ ସ୍କୁଲ ଅଛି, ଯେଉଁଟାକି ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି କୋରାପୁଟ ମାନସ ସ୍କୁଲ, ସେଠି ପ୍ରିନ୍ସିପାଲ ପାଇଁ ଗୋଟେ ପୋଷ୍ଟ, ଯାହା ପାଇଁ ସାଲାରୀ ଏଠି ଦେଖନ୍ତୁ। ଏଠି assistant teacher trained graduate, TGT teacher ଯେଉଁ କହୁଛନ୍ତି, ତା ପାଇଁ ସାଲାରୀ ଦେଇଛି। ତା ପାଇଁ ଏଠି ଦେଇଛି ବିଏଡ଼୍ ଦରକାର ଆଉ ମାଷ୍ଟର ଇନ୍ ଆର୍ଟ୍ସ MA ଦରକାର, ସାଇନ୍ସ ହାଭିଂ ବିଏଡ଼୍। ଆଚ୍ଛା, MA କିମ୍ବା MSc ଥିବ, ବିଏଡ଼୍ ଥିବ with diploma in mental retardation. ଏଠି ସେମିତି graduate in art science having B.Ed with diploma in mental retardation or special B.Ed in mental retardation, ଇଏ ଆପଣଙ୍କର ଥିବା ଦରକାର। ତା ସହିତ 50% ମାର୍କ ମାଷ୍ଟର ଡିଗ୍ରୀରେ ରଖିଥିବେ, 3 years experience assistant teacher ହେଇଥିବ, 5 ବର୍ଷ ହେଇଥିବ। ଏଇଟା ପ୍ରିନ୍ସିପାଲ ପାଇଁ 5 ବର୍ଷ ଆପଣଙ୍କର TI assistant teacher in any government recognized mental retard or intellectual disability school experience ତ ନିହାତି ଦରକାର। ଆପଣଙ୍କର ୱେଟେଜ୍ ଆପଣଙ୍କର ଯେଉଁ ରହିବ, କ୍ୟାରିୟର ମାର୍କ ରହିବ, 10th, +2, graduation, ଯଦି ମାଷ୍ଟର ଡିଗ୍ରୀ କରିଥିବେ ତ ତାର ବି ସ୍ପେଶାଲ ଏଜୁକେସନ୍ ଡିପ୍ଲୋମା, ସେସବୁ ଜିନିଷ ରହିବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁର 20% ରହିବ, ସ୍କିଲ୍ ଟେଷ୍ଟର 20% ରହିବ। ସେମିତି TGT ପାଇଁ ବି ଆପଣଙ୍କର 50% ମାର୍କ ଗ୍ରାଜୁଏସନ୍ ଆର୍ଟ୍ସ ସାଇନ୍ସରେ ରଖିଥିବେ ତ TGT ଏତିକି ମାତ୍ର ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ସ୍କିଲ୍ ଟେଷ୍ଟ, ସିଏ ବି 20% ରହିବ, ବାକି ଆପଣଙ୍କ କ୍ୟାରିୟର ମାର୍କ ଏ ଅନୁସାରେ ସିଲେକ୍ସନ୍ ହେବ। ତାପରେ ଆସିଷ୍ଟାଣ୍ଟ ଟିଚର TI ପାଇଁ, ସେଥିରେ ବି ଆପଣଙ୍କର ମେଣ୍ଟାଲ ରିଟାର୍ଡେସନରେ ଡିପ୍ଲୋମା ଥିବ। କିନ୍ତୁ ଆପଣ ଯେଉଁ ସମସ୍ତେ ଯେଉଁଟା ପକାଇ ପାରିବେ, ସେଟା ହେଉଛି ମ୍ୟାଟ୍ରନ୍ ବା ୱାର୍ଡେନ୍, ଯେଉଁଟାକି ଏଟା ବି ମେଣ୍ଟାଲ ରିଟାର୍ଡେସନ୍ ଦରକାର। ଆଚ୍ଛା, ଏଟା ବି ଦରକାର। 10,000 ସାଲାରୀ, ଆଦେହ 10,000, 10,000, ଗୋଟେ ପୋଷ୍ଟ ଅଛି। 50% ମାର୍କସ୍ ଇନ୍ ଗ୍ରାଜୁଏସନ୍ ଥିବ। ଆଉ କୁକ୍ ପାଇଁ ଏଟାକୁ ତ ଯେଉଁ ଯାହାର ମିନିମମ୍ 5 ଇୟର୍ସ ଏକ୍ସପିରିଏନ୍ସ ଥିବ ମାନେ government recognized institution as a cook, ସେମାନେ ପକାଇ ପାରିବେ। କ୍ୟାରିୟର ମାର୍କ ଏଇଟ୍ଥରେ 50%, ଇଣ୍ଟରଭ୍ୟୁ 50%। ସିଲେକ୍ସନ୍ ପାଇଁ 8th pass with knowledge of cooking ଦରକାର। ଆଚ୍ଛା, ଗୋଟେ ପୋଷ୍ଟ ଅଛି ଆଟେଣ୍ଡାଣ୍ଟ ମେଲ୍, ଯେଉଁଟାକି ହଷ୍ଟେଲ ପାଇଁ, 8070 ସାଲାରୀ। ଇଏ ବି ଅଷ୍ଟମ ପାସ୍ ହେଲେ ହେବ। ୟା ଦେହରେ କିଛି ଆଉ କିଛି ମିନିମମ୍ କଣ୍ଡିସନ୍ କିଛି ଦରକାର ନାହିଁ। ଅଷ୍ଟମ ପାସ୍ର 50% ମାର୍କ ୱେଟେଜ୍, ଇଣ୍ଟରଭ୍ୟୁର 50% ୱେଟେଜ୍। ସେମିତି ଆଟେଣ୍ଡାଣ୍ଟ ଫିମେଲ୍ ପାଇଁ ବି ଦୁଇଟି ପୋଷ୍ଟ ଅଛି, ଗୋଟେ ସ୍କୁଲ ପାଇଁ, ଗୋଟେ ହଷ୍ଟେଲ ପାଇଁ। ଅଷ୍ଟମ ପାସ୍ ଦରକାର, କ୍ୟାରିୟର ମାର୍କ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ଅନୁସାରେ ସେମାନେ ସିଲେକ୍ସନ୍ କରିବେ। ତାପରେ ଇଏ ଗୋଟେ ସ୍କୁଲର ଗଲା। ବାକି ଆଉ ଗୋଟେ ଅଛି School for Visual Impaired Koraput। ଏଥିପାଇଁ ବି ସେମିତି ହେଡ଼ମାଷ୍ଟର ପାଇଁ ଅଛି। ସାଲାରୀ ଦେଇଛି, ଆପଣ ଦେଖିନେବେ, ମୋ ଡିଟେଲ୍ ଯାଉନି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତାପରେ ଏଠି TGT science assistant teacher science ପାଇଁ ଏଠି ବି ପୋଷ୍ଟ ଦେଇଛି, PCM ବା CBZ, one PCM and one CBZ, ସେ ଦୁଇଟି ପୋଷ୍ଟ ଅଛି। ସେମିତି TI ପାଇଁ ଦେଇଛି ଗୋଟେ ପୋଷ୍ଟ, ମୋବିଲିଟି ଟିଚର ପାଇଁ ଗୋଟେ ପୋଷ୍ଟ, କମ୍ପ୍ୟୁଟର ଟିଚର ଗୋଟେ, ମ୍ୟୁଜିକ୍ ଟିଚର ଗୋଟେ। ତାପରେ କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଆ ପାଇଁ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ଗ୍ରାଜୁଏସନ୍ ହେଇଥିବା ଦରକାର, 50% ମାର୍କ ଥିବା ଦରକାର। ବାକି କୁକ୍ ସେମିତି ସେ ସେମ୍ ଜିନିଷ, ଅଷ୍ଟମ ପାସ୍ ଜବ୍ ଦୁଇଟା, ଆଟେଣ୍ଡାଣ୍ଟ ଫିମେଲ୍ ଆଉ କୁକ୍, ତାଙ୍କର ସାଲାରୀ ସେମ୍ ହିଁ ଅଛି।
ଦେଖିନେବେ। ତାପରେ ସ୍କୁଲରେ ସେମିତି ଟିଚର ପାଇଁ computer teacher, PET, attendant male, attendant female ସହିତ ଥିବ, ୟେସ୍, ତା ପାଇଁ ବି ଅଷ୍ଟମ ପାସ୍ ଦରକାର, ସେମ୍ କ୍ରାଇଟେରିଆ ତାଙ୍କର। ଇଏ ଥିଲା ଭ୍ୟାକେନ୍ସି ଡିଟେଲ୍ସ। ଆପଣମାନେ ଦେଖିନେବେ, କମ୍ପ୍ଲିଟ୍ ଡିଟେଲ୍ ଆଉଥରେ ପଢ଼ି ନେବେ ଏଇ ନୋଟିଫିକେସନରୁ। ତ ଆପଣମାନଙ୍କୁ ଏଜ୍ ଯେଉଁ ହେଇଥିବ, age minimum 18, maximum 38। Application ଆପଣଙ୍କର ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ, ଯେଉଁ ଆଗରୁ ମୁଁ କହିଲି, ଏଇ ଡେଟ୍ ସୁଦ୍ଧା। ତାପରେ କିମ୍ବା ତା ପୂର୍ବରୁ ସେମାନେ ରିସିଭ୍ କରିବେ ନାହିଁ, ରିଜେକ୍ଟ ହେଇଯିବ। ଏଠି ଲେଖା ହେଇଛି କ୍ଲିୟରଲି, 6 ବର୍ଷ ଆପଣଙ୍କର ରହିବ ଏ ଯେଉଁ ଜବ୍। ତାପରେ ଆପଣଙ୍କର ପରଫର୍ମାନ୍ସ ସେମାନେ ଆସେସ୍ କରିବେ। ଯଦି ଠିକ୍ ରହିବ, ତାହେଲେ ଆପଣଙ୍କୁ ସେଠି ସେମାନେ ଆଉ ଆଗକୁ ସେମାନେ ରଖିବେ। ଯଦି ନ ରହିବ, ତାହେଲେ ଆଗକୁ ରଖିବେ ନାହିଁ। ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ଆଉ ଇଣ୍ଟରଭ୍ୟୁ କଣ୍ଡିସନ୍ ଯେଉଁ କ୍ୟାଣ୍ଡିଡେଟ୍ସ ଦେଇଛି, ଇଣ୍ଟରଭ୍ୟୁ ଅଫ୍ କ୍ୟାଣ୍ଡିଡେଟ୍ସ ଲେଖା ହେଇଛି କି ସମସ୍ତେ, ସବୁ କ୍ୟାଟାଗୋରୀର candidates skill test, computer test ଆଉ ଇଣ୍ଟରଭ୍ୟୁ, ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ଟେଷ୍ଟ ଯାହା ସେ କରିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ, ସେଠି ଲେଖା ହେଇନି କ୍ଲିୟରଲି। ଆଉ ଇଣ୍ଟରଭ୍ୟୁ ପାଇଁ ସମସ୍ତେ ଆପ୍ଲିକେବଲ୍, ସମସ୍ତେ ଦେବେ, କାହା ପାଇଁ ଛଡ଼ାଯାଇନି। ବାକି କ୍ୟାରିୟର ମାର୍କ ତ ରହିବ ଆଉ ଏ ଦୁଇଟା ଜିନିଷର ୱେଟେଜ୍ ରହିବ। ବାକି ବିଶେଷ କିଛି ଦେଇନି, ଆପଣମାନେ ପଢ଼ି ନେବେ। ଏଇଟା ଡକ୍ୟୁମେଣ୍ଟସ୍ କି କି ଦରକାର, ଏଠି କ୍ଲିୟରଲି ଦେଇଛି। ଫଟୋ ଆପଣଙ୍କର ଅରିଜିନାଲ ମାର୍କସିଟ୍ ବଗେରା କିଛି ଦରକାର, ସବୁ ଦେଇଛି, ଆପଣମାନେ ଦେଖିନେବେ। ତ ଇଏ ଥିଲା ଆଜିର ଭିଡ଼ିଓ। ବହୁତ କମ୍ ଦିନ ଅଛି, ଆପଣମାନେ ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରିବେ। ତ ଏଇଭଳି ଭିଡ଼ିଓଜ୍ ଆପଣମାନଙ୍କୁ ରେଗୁଲାର ମିଳିବ। ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ। ରହୁଛି, ନମସ୍କାର।